ଦର୍ଶକ ବନ୍ଧୁ, ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ମଲା ପକ୍ଷୀ ଏଠାରେ କିପରି ଉଡ଼ୁଛି ବୋଲି। ଆଜ୍ଞା, ଆଜିକାଲିର ଟେକ୍ନୋଲୋଜିର ଯୁଗରେ ସବୁକିଛି ସମ୍ଭବ। ଆଉ ଯାହା ପାଖରେ ଯେତେ ଉନ୍ନତ ଜ୍ଞାନକୌଶଳ, ସେ ଦେଶ ସେତେ ଆଗରେ। ଏଭଳି ସମୟରେ ଗୁଇନ୍ଦାଗିରି ମଧ୍ୟ ନେଉଛି ନୂଆ ରୂପ। ସେ ଭିତରୁ ଅନ୍ୟତମ ହେଉଛି ପକ୍ଷୀ ମାଧ୍ୟମରେ ଗୁଇନ୍ଦାଗିରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏଇ କିଛିଦିନ ତଳେ ପାରାଦୀପରେ ସମୁଦ୍ର ଭିତରୁ ସନ୍ଦିଗ୍ଧ ଗୁଇନ୍ଦା ପାରା ଧରାପଡ଼ିବା ପରେ ଏହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଗୁଇନ୍ଦାଗିରି କଥା କିଛି ନୂଆ ନୁହେଁ, ଏମିତି ଅନେକ ଥର ମଧ୍ୟ ହୋଇଛି। ହେଲେ ସମୟ ସହ ପକ୍ଷୀ ମାଧ୍ୟମରେ ଗୁଇନ୍ଦାଗିରି ଆହୁରି ସାଂଘାତିକ ହେବାରେ ଲାଗିଛି, ଯାହାର ଉଦାହରଣ ହେଉଛି ରୋବୋଟିକ୍ ପକ୍ଷୀ ବା ମଲା ପକ୍ଷୀ। ପକ୍ଷୀ ମାଧ୍ୟମରେ କେମିତି ହୁଏ ଗୁଇନ୍ଦାଗିରି, କେମିତି ଏହାର ମୁକାବିଲା କରିହେବ, ସେ ବିଷୟରେ ଜାଣନ୍ତୁ। ମଲା ପକ୍ଷୀ ବା ରୋବୋଟ ପକ୍ଷୀ, ଏମାନେ ଆକାଶରେ ଉଡ଼ୁଥିଲେ କିଛି ବି ଜଣାପଡ଼ିବନି, ପୁରା ଅବିକଳ ଲାଗିବ ଯେମିତି ଅନ୍ୟ ପକ୍ଷୀଙ୍କ ଭଳି ଉଡ଼ୁଛନ୍ତି। କିନ୍ତୁ ଏହା ରୋବୋଟ ପକ୍ଷୀ, ଅର୍ଥାତ୍ ପକ୍ଷୀଙ୍କ ଭଳି ଦିଶୁଥିଲେ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବେ ଲ୍ୟାବ୍ରେ ପ୍ରସ୍ତୁତ ହୋଇଥାନ୍ତି। ଆଉ ଏଭଳି ରୋବୋଟ ପକ୍ଷୀ ମୁଖ୍ୟତଃ ଗୁଇନ୍ଦାଗିରି ପାଇଁ ପ୍ରସ୍ତୁତ କରାଯାଏ। ରିମୋଟ ଦ୍ୱାରା ପରିଚାଳିତ ଏହି ରୋବୋଟ ପକ୍ଷୀର ଦେହରେ ଲାଗିଥାଏ କ୍ୟାମେରା, ସ୍ପିକର ସହ ଅନ୍ୟାନ୍ୟ ଜିନିଷ। ତେବେ ରିମୋଟ ଦ୍ୱାରା ପରିଚାଳିତ ଏହି ରୋବୋଟ ପକ୍ଷୀ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବାକୁ ସକ୍ଷମ ହୋଇଥାଏ। ବିଶେଷ କରି ଶତ୍ରୁ ଦେଶର ଗୁପ୍ତ ଆଡ୍ଡା, ସାମରିକ ସୂଚନା ହାସଲ କରିବା ସହ ନଜର ରଖିଥାଏ। କେବଳ ଗୁଇନ୍ଦା ନୁହେଁ, ଏହାକୁ ଅନ୍ୟ କାମରେ ମଧ୍ୟ ଲଗାଯାଇଥାଏ, ଯେମିତି ଅପହଞ୍ଚ ଇଲାକାର ଦୃଶ୍ୟ ଉତ୍ତୋଳନ କରିବା, ଗୋଟିଏ ଜାଗାରେ ଥାଇ ମାଇଲ ମାଇଲ ଦୂର ଚିତ୍ର ଉତ୍ତୋଳନ କରିବା। ହେଲେ ଏହି ରୋବୋଟ ପକ୍ଷୀ ବର୍ତ୍ତମାନ ସମୟ ପାଇଁ ଯେତିକି ଲାଭଦାୟକ, ସେତିକି ବିପଜ୍ଜନକ ମଧ୍ୟ। ଖାଲି ରୋବୋଟ ପକ୍ଷୀ କାହିଁକି, ଆଉ ଏକ ଗୁଇନ୍ଦା ପକ୍ଷୀ ମଧ୍ୟ ବଢ଼ାଇଛି ଚିନ୍ତା। ଦେଖିବାକୁ ଏହା ସାଧାରଣ ପକ୍ଷୀଙ୍କ ଭଳି ଲାଗୁଛି। ଏପରିକି ଧରା ପଡ଼ିଲେ ବି ଏହାକୁ ଦେଖି ଯେକୌଣସି ଲୋକ ଆଶ୍ଚର୍ଯ୍ୟ ହୋଇଯିବ, କାରଣ ଏମାନଙ୍କୁ ମଲା ପକ୍ଷୀରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଅର୍ଥାତ୍ ମୃତ ପକ୍ଷୀଙ୍କୁ ଡ୍ରୋନ୍ ପକ୍ଷୀ ଭାବେ ପ୍ରସ୍ତୁତ କରାଯାଏ। ମଲା ପକ୍ଷୀ ଶରୀରର ଏମିତି ଜିନିଷ ନିଆଯାଏ, ଯାହାକି ଦୀର୍ଘ ଦିନ ଧରି ତାହା ନଷ୍ଟ ହେବନି। ଏହା ଭିତରେ ପୁଣି ଖଞ୍ଜା ଯାଇଥାଏ microphone, camera, speaker, CPU, battery, charging coil, wireless antenna ଇତ୍ୟାଦି। ତେବେ ଏଠାରେ ଚିନ୍ତାଜନକ ବିଷୟ ହେଲା, ଏହାକୁ ଚିହ୍ନଟ କରିବା ସହଜ ହୋଇନଥାଏ। ଏପରିକି ଏହା ରାଡାରକୁ ମଧ୍ୟ ଚକମା ଦେବାରେ ସକ୍ଷମ ହୋଇଥାଏ। ଡ୍ରୋନ୍ ପକ୍ଷୀଙ୍କ ତୁଳନାରେ ଏହା ଅତି ନିକଟରୁ ଯାଇ ଚିତ୍ର ଉତ୍ତୋଳନ କରିପାରିବ। କାରଣ ହେଲା, ଡ୍ରୋନ୍ ପକ୍ଷୀ ପାଖକୁ ଆସିଲେ ଏହା ଧରା ପଡ଼ିବାର ସମ୍ଭାବନା ଅଧିକ ରହିଛି। ହେଲେ ମଲା ପକ୍ଷୀରୁ ପ୍ରସ୍ତୁତ ଡ୍ରୋନ୍ ଅତି ନିକଟରୁ ଆସିଲେ ବି ଚିହ୍ନଟ କରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ। ତେଣୁ ଗୁଇନ୍ଦାଗିରିକୁ ଏକ ଅଲଗା ସ୍ତରକୁ ନିଆଯାଇପାରେ। ବର୍ତ୍ତମାନ ପ୍ରୋଟୋଟାଇପ୍ ଷ୍ଟେଜ୍ରେ ରହିଛି ଏହି ମଲା ଡ୍ରୋନ୍ ପକ୍ଷୀ। ସେ ବେଶୀ ଦୂର ପର୍ଯ୍ୟନ୍ତ ଉଡ଼ିପାରିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଯେଉଁ ପାରା କିଛିଦିନ ତଳେ ପାରାଦୀପ ବନ୍ଦରରୁ ଉଦ୍ଧାର ହୋଇଥିଲା, ସେ ବିଷୟରେ ଏପର୍ଯ୍ୟନ୍ତ ମଧ୍ୟ କିଛି ଠୋସ୍ ପ୍ରମାଣ ମିଳିପାରି ନାହିଁ। ପାରାଦୀପ ସମୁଦ୍ରରୁ ଉଦ୍ଧାର ସନ୍ଦିଗ୍ଧ ସ୍ପାଏ ପାରାକୁ ନେଇ ଅନେକ ପ୍ରଶ୍ନ ଏବେ ଉଠୁଛି। କେଉଁଠୁ ଆସିଛି ଏ ପାରା, କିଏ ପଠାଇଥିଲା, ଆଉ ଉଦ୍ଦେଶ୍ୟ କେତେ ସାଂଘାତିକ ଥିଲା, ତାହା ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଭାରତ ପାଇଁ ବିପଦ ସାଜିବନି ତ ଏହି ସନ୍ଦିଗ୍ଧ ପାରା, ତାହା ଏବେ ସନ୍ଦେହ ଘେରରେ ଅଛି। Bureau report, Focus Plus.